ହିମାଂଶୁ ଶେଖର ମଣ୍ଡଳ। ମୁଁ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରେ, ଶେରଗଡ଼ ସେକ୍ସନ ସିଇଡି ଲାଇନମ୍ୟାନ୍। ମୋର ଗୋଟେ ଛୋଟ ନିୟରମିସ୍ରୁ ବଞ୍ଚି ଯାଇଥିଲି। ତ ଆମେ ଗୋଟେ ପିନ୍ ଇନ୍ସୁଲେଟର ଚେଞ୍ଜ କରିବା ପାଇଁ ଯାଇଥିଲୁ, 11 କେଭି ପିନ୍ ଇନ୍ସୁଲେଟର। ସେଟା ଅଲରେଡି ଆଗରୁ ଭାଙ୍ଗିକି ଥିଲା ପିନ୍ରେ। ଆମେ ଯେହେତୁ ସେଟା ବାଇଣ୍ଡିଂ ହେଇକି ଥିଲା ୱାୟାର ସାଙ୍ଗେ, କଣ୍ଡକ୍ଟର ସାଙ୍ଗରେ, ତ ସେ ଖସି ନଥିଲା। ଯେମିତି ଲାଇନମ୍ୟାନ୍ ଯାଇକି ସେ କଣ୍ଡକ୍ଟରଟାକୁ ଖୋଲିଲେ, ତ ହେଲମେଟ ପିନ୍ଧିଥିବା ହେଲ୍ପର ଯୋଉ ତଳେ ଥିଲେ, ସେ କେମିତି ବାଇଚାନ୍ସ ଖସିଲା ଆଉ ସେ ଭି କ୍ରସରେ ବାଜିକି ତା ମୁଣ୍ଡରେ ଆସିକି ପଡ଼ିଲା। ଯେହେତୁ ସେ ସେଫ୍ଟି ହେଲମେଟ ପିନ୍ଧିଥିଲା, ତ ତାର କିଛି ହେଲାନି। ତ ଏତିକି କହିବି ସବୁ ଲାଇନମ୍ୟାନ ଏବଂ ହେଲ୍ପର ଭାଇମାନଙ୍କୁ, ସବୁବେଳେ ପିପିଇ ୟୁଜ୍ କରନ୍ତୁ ଆଉ ଏଇ ଛୋଟ ଛୋଟ ନିୟରମିସ୍ରୁ ବଞ୍ଚିତ ହୁଅନ୍ତୁ। ଆଉ ଆମ ସୁରକ୍ଷିତ ଆମ ହାତରେ। ଆମେ ଯେତେ ସୁରକ୍ଷିତ ରହିବୁ, ଆମ ଜୀବନଟା ସେତେ ସୁରକ୍ଷିତ ରହିବ। ଧନ୍ୟବାଦ।